ପ୍ରଭାତ ପିଲାମାନେ, ଆଜିର ଗଣିତ କ୍ଲାସ୍ରେ ଆମେ ପଢ଼ିବା କ୍ରମ ବିନିମୟୀ ନିୟମ। ତମେ ଭିଡ଼ିଓ ଦେଖିବା ପୂର୍ବରୁ ସାଙ୍ଗରେ ଖାତା ଆଉ ପେନ୍ ଧରିକି ବସ, ଆଉ ମୁଁ ଯାହା ପାଠ ପଢ଼ଉଛି ତାକୁ ବୁଝ ଆଉ ତାର ସମ୍ପୂର୍ଣ୍ଣ ମଜା ନିଅ। ବର୍ତ୍ତମାନ ଖାତା ଉପରେ ଲେଖ କ୍ରମ ବିନିମୟ ନିୟମ। କ୍ରମ ବିନିମୟୀ ନିୟମ, ଠିକ୍ ଅଛି। ଆସ ଆମେ ବୁଝିବା କ୍ରମ ବିନିମୟ ନିୟମ ଆଗ ମାନେ କ'ଣ। କ୍ରମର ବିନିମୟ ହେବ, କ୍ରମର ଅଦଳ ବଦଳ ହେବ। କ୍ରମ ବିନିମୟ କହିଲେ କ୍ରମର ବିନିମୟ। କ୍ରମ ବିନିମୟ ମାନେ କ'ଣ? ଅଦଳ ବଦଳ। କ୍ରମର ଅଦଳ ବଦଳ ହେଲେ ଆମେ ତାକୁ କହିବା କ୍ରମ ବିନିମୟୀ ନିୟମ। କ୍ରମ ବିନିମୟୀ ନିୟମ କହିଲେ କ୍ରମକୁ ଓଲଟ ପାଲଟ କରିକି ରଖିବା। କ୍ରମ ଓଲଟ ପାଲଟ କେମିତି ହେବ? ଏଠି ଆମେ ଯୋଡ଼ିଏ ସଂଖ୍ୟା ନେବା। ଆମେ ତ ପରିମେୟ ସଂଖ୍ୟାରେ ପଢ଼ୁଛେ, ପରିମେୟ ସଂଖ୍ୟା ପଢ଼ୁଛେ। ପରିମେୟ ସଂଖ୍ୟାରେ କ୍ରମ ବିନିମୟ ନିୟମ ଦେଖିବା। ତାମାନେ ଆମେ ଦୁଇଟି ପରିମେୟ ସଂଖ୍ୟା ନେବା, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଏ ଦେଇକି ଅଦଳ ବଦଳ କରିବା। ଆମେ ତ ଚାରିଟା ଗାଣିତିକ ପ୍ରକ୍ରିୟା କଥା ଜାଣିଛେ, ଯୋଗ, ବିୟୋଗ, ଗୁଣନ, ହରଣ। ଆଗେ ଆମେ ଯୋଗ କଥା ଦେଖିବା। ଯୋଗ କଥା ଦେଖିବା ମାନେ ଆଗ ଏ ବି ମିଶାଇବା। ଏଠି ମିଶାଣ କଲେ ଏ ସହିତ ବି ମିଶାଇଲେ ତ କ୍ରମ ଆସିଲା ଆମର ଏ ତାପରେ ବି। ଏ ଲେଖିଲି, ତାପରେ ବି ଲେଖିଲି। ମୁଁ ତ କହୁଛି କ୍ରମର ବିନିମୟ ହେବ, ଆମର ବଦଳାଇବା ମାନେ ଆଗେ ଏ ଆସିଥିଲା, ତାପରେ ବି ଆସିଥିଲା। ଏବେ ଯଦି କ୍ରମ ବଦଳାଇ ଦେବା ତାହେଲେ କ'ଣ ହେବ? ଆଗେ ବି ଆସିବ, ତାପରେ ଏ ଆସିବ। ବି ପ୍ଲସ୍ ଏ ବାହାର କରିବା ଆଉ ଦେଖିବା ଏ ପ୍ଲସ୍ ବିଟା ଯଦି ଯେତିକି ହେଉଛି, ମିଶାଣ ଫଳ ଏଠି ଯେତିକି ହେଉଛି, ବି ପ୍ଲସ୍ ଏ ଏ ମିଶାଣ ଫଳ ବି ଯଦି ସେତିକି ହେଇଗଲା, ଅର୍ଥ ସମାନ ହେଇଗଲା, ତାହେଲେ ଆମେ କହିବା ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଯଦି ଏଇ ମିଶାଣ ଫଳଟା ଏଇ ମିଶାଣ ଫଳ ସହିତ ସମାନ ହେବନି, ଅର୍ଥ ଏ ପ୍ଲସ୍ ବିର ମୂଲ୍ୟ ଯଦି ବି ପ୍ଲସ୍ ଏର ମୂଲ୍ୟ ସହିତ ସମାନ ନ ହେବ, ତାହେଲେ ଆମେ କହିବା ଏ ପ୍ଲସ୍ ମାନେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେନି। କିନ୍ତୁ ଆମେ ତ ଭଲକି ଜାଣିଛେ, ଦୁଇଟା ସଂଖ୍ୟାକୁ ଯଦି ଓଲଟ ପାଲଟ କରିକି ମିଶାଇବା ବି, ଏଠି ପ୍ରଥମ କ୍ଷେତ୍ରରେ ମିଶାଣ ଫଳ ଯାହା ବାହାରିବ, ଓଲଟେଇକି ମିଶାଇଲେ ବି ଫଳ ସେଇଆ ବାହାରିବ। ତେଣୁ ଏଠି ନିଶ୍ଚିନ୍ତ ରୂପେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବର୍ତ୍ତମାନ ଆକୁ ଆଉ ଆମେ ଉଦାହରଣ ମାଧ୍ୟମରେ ନେଇକି ଦେଖିବା, ପ୍ରାକ୍ଟିକାଲ ଦେଖିଦେବା ହେଉଛି ନା ନାହିଁ, ସତକୁ ସତ ଦୁଇଟା ସଂଖ୍ୟାକୁ ଓଲଟ ପାଲଟ କରି ମିଶାଇଲେ ଫଳ ଏକା ବାହାରୁଛି ନା ନାହିଁ। ତାହେଲେ ଆମେ କ'ଣ ଲେଖିବା? ଏଠି is equal to ଆସିବ ନିଶ୍ଚିନ୍ତ ରୂପେ। ଏଠି ଏ ନେବା ଗୋଟେ ସଂଖ୍ୟା, ଏ ମୁଁ ନେଲି 3/5। ତାପରେ ଆଉ ଗୋଟେ ସଂଖ୍ୟା ନେବି, ଆଚ୍ଛା, ବି ନେବି 7/3। ଦେଖ, ତମକୁ ପ୍ରଥମରୁ ଯେହେତୁ ତମେ ପରିମେୟ ସଂଖ୍ୟା ସେଟ୍ରେ କ୍ରମ ବିନିମୟ ନିୟମ ପଢ଼ୁଛ, ତେଣୁ ଯେକୌଣସି ଯେଉଁ ସଂଖ୍ୟା ସବୁ ମୁଁ ନେଉଛି ସେ ସବୁ ପରିମେୟ ସଂଖ୍ୟା ବୋଲି ନେଉଛି ମୁଁ। ତେଣୁ ଏଠି 3/5 ବିଲଙ୍ଗସ୍ ଟୁ କ୍ୟୁ ବୋଲି ଲେଖିଲି। ବିଲଙ୍ଗସ୍ ଟୁ କ୍ୟୁ ମାନେ 3/5 ଏକ ପରିମେୟ ସଂଖ୍ୟା। କ୍ୟୁ ହେଲା ପରିମେୟ ସଂଖ୍ୟାମାନଙ୍କର ସମୂହକୁ ସୂଚଉଛି। କ୍ୟୁଟା ପରିମେୟ ସଂଖ୍ୟା ସମୂହକୁ ସୂଚଉଛି ବା ସଂକେତ କ୍ୟୁ ସଂକେତ ସାହାଯ୍ୟରେ ଆମେ ପରିମେୟ ସଂଖ୍ୟା ସମୂହକୁ ବୁଝିଥାଏ। ତ ପରିମେୟ ସଂଖ୍ୟା ସମୂହ କହିଲେ ସେଟ୍, ସମୂହ ଯାହା ମାନେ ସମାହାରଟାକୁ ଆମେ ସେଟ୍ ବୋଲି କହୁଛେ। ତ ସମାହାର ଶବ୍ଦ ଉଠେଇ ଦିଅ, ସେଟ୍ ଶବ୍ଦ ଲଗେଇ ଦିଅ। ପରିମେୟ ସଂଖ୍ୟା ସମୂହ, ସମୂହ ଜାଗାରେ ସେଟ୍, ପରିମେୟ ସଂଖ୍ୟା ସେଟ୍। ତ ପରିମେୟ ସଂଖ୍ୟା ସେଟ୍କୁ ଆମେ କ୍ୟୁ ବୋଲି କହିଲେ, ତାହେଲେ ଏଠି 7/3 ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ। ଏବେ ବାହାର କରିବା ଏ ପ୍ଲସ୍ ବି କେତେ। A plus B is equal to A ଜାଗାରେ ଆମେ ଲେଖିବା 3/5 ପ୍ଲସ୍ ବି ଜାଗାରେ ଲେଖିବା 7/3। ଏବେ ଲସାଗୁ ନିଅ, 5 ଆଉ 3 ପରସ୍ପର ମୌଳିକ, ଲସାଗୁ ହେଇଗଲା 5 3 15। ଲସାଗୁ ଯଦି ବାହାର କରିବା ଜାଣିନ, ତାହେଲେ ମୋରି ଏଇ ଚ୍ୟାନେଲରେ ପୂର୍ବରୁ ଲସାଗୁ ଭିଡ଼ିଓ ବୁଝା ହେଇଛି। ସେ ଚ୍ୟାନେଲ ଭିଡ଼ିଓକୁ ଯାଇକି ଆଗ ଲସାଗୁ ବୁଝ, ତାପରେ ଏଠିକି ଆସ। 5 ଆଉ 3ର ଲସାଗୁ ଗଲା 15, 15କୁ 5ରେ ହରିଲେ 3, 3 3 9, ପ୍ଲସ୍ 15କୁ 3 ପୁଣି 3ରେ ହରିବା, 15କୁ 3 ହେଲା 5 ସତା 35। ମିଶିଲେ 35 ଆଉ 9 ମିଶିଗଲେ କେତେ ହେଲା? 35 5 40, ପୁଣି 4 44, 44/15। ଏ ପ୍ଲସ୍ ବିର ମୂଲ୍ୟ ବାହାରି ପଡ଼ିଲା। ତାପରେ ବି ପ୍ଲସ୍ ଏ ବାହାର କରିବା। ବି ପ୍ଲସ୍ ଏ କେତେ ହେଉଛି? ଆଗ ବି ଲେଖିବି। ବିର ମୂଲ୍ୟ କେତେ ଆମର? 7/3। ବି ଲେଖିଲି 7/3 ଯୁକ୍ତ ଏ ଆସୁଛି କେତେ? 3/5, 3/5। ଆକୁ ମିଶାଅ, ସେଇ ଲସାଗୁ ହେବ 15, ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବା, ମାନେ 3ରେ ହରିବା। 15କୁ 3ରେ ହରିବା। 15କୁ 3 ହରିଲେ ଯାହା ବାହାରିବ ତାକୁ 7ରେ ଗୁଣିବା, ଲବରେ ଗୁଣିବା। 15କୁ 3 ହରିଲେ 5 ସତା 35, ପ୍ଲସ୍ 15କୁ 5ରେ ହରିଲେ 3 ତିରି 9, ସେଇ 44 ବାଇ 15। ତମେ ଏଠି ଦେଖ, ଏ ପ୍ଲସ୍ ବି ଯେତିକି ବାହାରିଲା, ବି ପ୍ଲସ୍ ଏ ବି ସେତିକି ବାହାରିଲା। ତାହେଲେ ଆମେ ପ୍ରଥମରୁ ଯାହା କହିଥିଲେ, ଯଦି ଏ ମିଶାଣ ଫଳଟା ଯେତିକି ବାହାରିବ, ତାକୁ ଓଲଟେଇକି ମିଶେଇଲେ ବି, କ୍ରମ ବଦଳେଇକି ମିଶେଇଲେ ବି ଯଦି ମିଶାଣ ଫଳ ସେତିକି ବାହାରିଲା, ଆମେ ମିଶେଇବା କଥା ଚିନ୍ତା କରୁଛେ। ମିଶେଇଛେ ଦୁଇଟି, ଏଠି ବି ମିଶେଇଛେ, ଏଠି ବି ମିଶେଇଛେ। ଏଠି ଯାହା ମିଶେଇଛେ, ଏଠି କ୍ରମ ବଦଳେଇକି ମିଶେଇଛେ। ଯେଉଁ ଦୁଇଟା ସଂଖ୍ୟାକୁ ମିଶେଇଛେ ଏଠି ସେଇ ଦୁଇଟା ସଂଖ୍ୟାକୁ ମିଶେଇଛେ, କିନ୍ତୁ କ୍ରମ ବଦଳେଇକି ଏଠି ଏରେ ବି ମିଶେଇଥିଲେ, ଏଠି ବିରେ ଏ ମିଶେଇଲେ। ଆମେ ଦେଖୁଛେ ମିଶାଣ ଫଳ ଉଭୟ ଜାଗାରେ ସମାନ ବାହାରିଛି। କେତେ ବାହାରିଛି? 44 ବାଇ 15। ଏରେ ବି ମିଶେଇଲେ 44 ବାଇ 15, ବିରେ ଏ ମିଶେଇଲେ ବି 44 ବାଇ 15। ମାନେ ମିଶାଣଟା ସ୍ଥିର ରହୁଛି। ଏରେ ବି ମିଶେଇଲେ ଯେତିକି ହେଉଛି, ବିରେ ମିଶେଇଲେ ସେତିକି ହେଉଛି। ତେଣୁ ଆମେ କହିବା ମିଶାଣ ପ୍ରକ୍ରିୟାଟା କ୍ରମ ବିନିମୟ ହେଇପାରୁଛି, କ୍ରମ ବିନିମୟ ନିୟମ ପାଳନ କରୁଛି। ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଆଚ୍ଛା, ତାହେଲେ ଆମେ ଆଉ ଆକୁ ଆଉ ଟିକେ ସଜାଡ଼ିକି ଲେଖିବା। କ'ଣ ଲେଖିବା? ଲେଖିବା ଯଦି ସ୍ମଲ୍ ଏ ଆଉ ସ୍ମଲ୍ ବି ଦୁଇଟା ଯାକ, ଏଠି ଦେଖ, ଏ ହେଲା 3 ବାଇ 5 ଗୋଟେ ପରିମେୟ ସଂଖ୍ୟା, ବି ବି 7 ବାଇ 3 ଗୋଟେ ପରିମେୟ ସଂଖ୍ୟା। ମାନେ ଏ ଆଉ ବି ଉଭୟ ପରିମେୟ ସଂଖ୍ୟା ସେଟ୍ରେ ଅଛନ୍ତି। ଯଦି small a small b belongs to Q ହୁଏ, ତେବେ ଏଠି ଆମେ କ'ଣ ଦେଖିଲେ? ଏରେ ବି ମିଶିଲେ ଯେତିକି ହେଲା, ବିରେ ଏ ମିଶିଲେ ବି ସେତିକି ହେଲା। ତେବେ ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ଏଇ ଟିକେ କହୁଲ, ତମ ଖାତାରେ ଲେଖ, ଏସବୁ ଜିନିଷ ଖାତାରେ ଲେଖିଚାଲ। ଏ ନେଲି ଏଠି, ମନେକର ବୋଲି ଲେଖିଦେବ ହେଲା। ମନେକର ଏ ଏତିକି, ବି ଏତିକି। ତାପରେ ବାହାର କଲେ ଏ ପ୍ଲସ୍ ବି ବାହାର କରିବ, ତାପରେ ବି ପ୍ଲସ୍ ଏ ବାହାର କରିବ। ଦେଖିଲ, ଦୁଇ ଜାଗାରେ ସମାନ ଦେଖେଇଦେଲ। ତାପରେ ଏଇ ଜିନିଷଟି ଲେଖିବ ଯଦି। ତାପରେ ଆମେ ଏଇଠି ତଳେ କିଛି ଲେଖିବା। କ'ଣ ଲେଖିବା? ପରିମେୟ ସଂଖ୍ୟା ସେଟ୍ରେ ଲେଖ, ପରିମେୟ ସଂଖ୍ୟା ସେଟ୍ରେ, ପରିମେୟ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ। ପୂର୍ଣ୍ଣଚ୍ଛେଦ। ତା ତଳେ ଲେଖିଦିଅ, ଅନ୍ୟ ଅର୍ଥରେ, ଅନ୍ୟ ଅର୍ଥରେ ଆମେ ଆଉ କ'ଣ ଲେଖିପାରିବା? ପରିମେୟ ସଂଖ୍ୟା ମାନେ ଯୋଗର କ୍ରମ ବିନିମୟ ନିୟମ ପାଳନ କରନ୍ତି। ଏଇଟା ତମେ ଲେଖ, ମୁଁ କହୁଛି, ମୋ କଥା ଶୁଣିକି ଲେଖ। ପରିମେୟ ସଂଖ୍ୟା ସେଟ୍ ଗୁଡ଼ିକ, ପରିମେୟ ସଂଖ୍ୟା ଗୁଡ଼ିକ ଯୋଗର ବା ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରନ୍ତି, ସଂଖ୍ୟା ଗୁଡ଼ିକ ପାଳନ କରନ୍ତି ଯୋଗର କ୍ରମ ବିନିମୟ ନିୟମ। ନହେଲେ ଏମିତି ଲେଖିପାରିବ, କ୍ୟୁ ସେଟ୍ରେ ଉପାଦାନ ଗୁଡ଼ିକ, ମାନେ ପରିମେୟ ସଂଖ୍ୟା, କ୍ୟୁ ସେଟ୍ ହେଲା ପରିମେୟ ସଂଖ୍ୟା ସମୂହ। ତା ଭିତରେ ଯେଉଁ ସଂଖ୍ୟା ସବୁ ରହିବେ, ସେମାନେ ହେଲେ ସେ ସମୂହର ଉପାଦାନ। ତେଣୁ କ୍ୟୁ ସେଟ୍ରେ ଉପାଦାନ ଗୁଡ଼ିକ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରନ୍ତି। ତମେ ଲେଖିଦେଲ। ବର୍ତ୍ତମାନ ଯୋଗ ପ୍ରକ୍ରିୟା ବିଷୟରେ ଜାଣିଗଲ। ଏବେ ମୁଁ ଆକୁ ଲିଭେଇବି। ଏବେ ଆମେ ପଢ଼ିବା ବିୟୋଗ ପ୍ରକ୍ରିୟା କଥା ଦେଖିବା। ଏବେ ଦେଖିବା ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ଯଦି ତୁମେ ଏଇତକ କଥା ଭଲ କି ବୁଝିଥିବ, ତେବେ ନିଜେ ନିଜେ ଚିନ୍ତା କରିକି ମୋତେ ଉତ୍ତର ଦିଅ। ବିୟୋଗ ପ୍ରକ୍ରିୟା, ମୁଁ ଏଠି ହେଡ଼ିଂ ଦେଇଦେଉଛି, ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ମାନେ ଏଠି ଦେଖ, ମାନେ ଏ ରୁ ବି ଫେଡ଼ିବା, ତାପରେ ସେମିତି ବି ରୁ ଏ ଫେଡ଼ିବା। ଫେଡ଼ିକି ଦେଖିବା ସମାନ ହେଉଛି ନା ନାଇଁ। ତୁମେ ତ ବହୁତ ବୁଦ୍ଧିମାନ ମୋଠୁ। ମୋତେ କୁହ, ଏ ରୁ ବି ଫେଡ଼ିଲେ କ'ଣ ଯେତିକି ହେବ?
ବିରୁ ଏ ଫେଡ଼ିଲେ ସେତିକି ହେବ? କେବେ ବି ହେବନି। ଏରୁ ବି ଫେଡ଼ିଲେ ଯେତିକି ହେବ, ବିରୁ ଏ ଫେଡ଼ିଲେ ସେତିକି ହେବ ନାହିଁ। ଗୋଟେ ତାହେଲେ ଏଠି ଲେଖିଦିଅ, ମନେକର ଏଠି ମୁଁ ସମାନ ଚିହ୍ନ ଦେବି କି ଅସମାନ ଚିହ୍ନ ଦେବି ସେ କଥା ପଛ କଥା, ମୁଁ ଆଗ ଲେଖିଦେଉଛି। ଏ ନେଲି, ଲେଖ ମନେକର ଏ ସମାନ, ମୁଁ ଆଗ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇକି ଦେଖୁଛି। ଦେଖ, ଆମର କିନ୍ତୁ ପରିମେୟ ସଂଖ୍ୟା ହେଇକି ନେବା। ଏଠି ଏ ଜାଗାରେ ବି ଜାଗାରେ ଦୁଇଟା ପରିମେୟ ସଂଖ୍ୟା ନେବା। ମୁଁ କିନ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇକି ଆଗ ସହଜରେ ଧରି ପକେଇବ। ମନେକର ଏ ହେଲା 4, ବି ହେଲା 3। ଏବେ 4ରୁ 3 ମାନେ ଏରୁ ବି ଫେଡ଼ିବା, ଏ ମାଇନସ୍ ବି ମାନେ 4ରୁ 3 ଫେଡ଼ିବା, 4ରୁ 3 ଫେଡ଼ିଲେ 1। ଯେତେବେଳେ ବି ମାଇନସ୍ ଏ କରିବା, 3ରୁ 4 ଫେଡ଼ିବା, ହେଲା ମାଇନସ୍ 1। ଅନ୍ତରଟାର ଯେଉଁ ସାଂଖ୍ୟିକ ମୂଲ୍ୟଟା ଏକା ରହିବ। ଏଠି 4ରୁ 3 ହେଲେ 1 ହେଉଛି, 3ରୁ 4 ହେଲେ ମାଇନସ୍ 1 ରହୁଛି। ସାଂଖ୍ୟିକ ମୂଲ୍ୟଟା କେତେ ଆମର? 1। ଏଠି ସାଂଖ୍ୟିକ ମୂଲ୍ୟଟା ହେଲା 1। ଇଏ ଚିହ୍ନ କଥା, ଏଠି 1ର ଚିହ୍ନ ପ୍ଲସ୍ ଅଛି, ଏଠି ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି, ଏଠି ଏକ ପୂର୍ବରୁ ମାଇନସ୍ ଚିହ୍ନ ଅଛି। ମୁଁ ଚିହ୍ନକୁ ଧରୁନି, ମୁଁ ସାଂଖ୍ୟିକ ମୂଲ୍ୟକୁ ଧରୁଛି। ଯଦି ସାଂଖ୍ୟିକ ମୂଲ୍ୟ କଥା କହିବ ତାହେଲେ ଅନ୍ତରଟା ଏରୁ ବି ଫେଡ଼ିବା ଯାହା ବାହାରିବ, ବିରୁ ଏ ଫେଡ଼ିଲେ ବି ସେ ମାନେ ସାଂଖ୍ୟିକ ମୂଲ୍ୟ ଏକା ବାହାରିବ, କିନ୍ତୁ ଚିହ୍ନ ଅଲଗା ଅଲଗା ହେଇଯାଉଛି। ତେଣୁ ଏରୁ ବି ଫେଡ଼ିଲେ ଯେତିକି ହେଲା, ବିରୁ ଏ ଫେଡ଼ିଲେ ସେତିକି ହେବ କେବେ ବି ହେବନି। କାହିଁକିନା ଏରୁ ବି ଫେଡ଼ିଲେ ଆମର ଯେଉଁ ସଂଖ୍ୟାଟି ବାହାରିଥିବ, ଯଦି ଏରୁ ବି ଫେଡ଼ିଲେ ଗୋଟେ ଧନାତ୍ମକ ସଂଖ୍ୟା ବାହାରିଥିବ, ହେଲା ମନେକର ନେଉ ପ୍ଲସ୍ ଏନ୍ ବାହାରିଲା କି ପ୍ଲସ୍ ଏମ୍ ବାହାରିଲା, ତାହେଲେ ବିରୁ ଏ ଫେଡ଼ିଲେ ସେଇ ସାଂଖ୍ୟିକ ମୂଲ୍ୟ ଏମ୍ ରହିବ, କିନ୍ତୁ ତା ପୂର୍ବରୁ ମାଇନସ୍ ଚିହ୍ନ ଆସିବ। ତେଣୁକରି ଆମର ବିୟୋଗ ପ୍ରକ୍ରିୟା କେବେ ବି କ୍ରମବିନିମୟ ନିୟମ ପାଳନ କରିବ ନାହିଁ। କାହିଁକିନା ପ୍ଲସ୍ ଏମ୍ ଯାହା ମାଇନସ୍ ଏମ୍ କ'ଣ ସେଇଆ, ପ୍ଲସ୍ 5 ଯାହା ମାଇନସ୍ 5 କ'ଣ ସେଇଆ। ପ୍ଲସ୍ 5 କହିଲେ ଧନ, 5 ଟଙ୍କା ଧନ, ମାଇନସ୍ 5 କହିଲେ 5 ଋଣ, 5 ଟଙ୍କା ଋଣ। ତେଣୁ ଅଲଗା ଅଲଗା ମୂଲ୍ୟ ଆସୁଛି ଏରି। ତେଣୁ ଆମେ କେବେ ବି ବିୟୋଗ ପ୍ରକ୍ରିୟାଟା କ୍ରମବିନିମୟ ନିୟମ ପାଳନ କରିବ ନାହିଁ। କିନ୍ତୁ ଆମେ ଲେଖିବା ନା, ଏସବୁ ଜିନିଷ କରିବା। ଏଠି ପୂର୍ଣ୍ଣ ସଂଖ୍ୟା ନେଇକି ମୁଁ ଦେଖେଇଦେଲି, ଆମର ଉଦ୍ଦେଶ୍ୟ ହେଲା ପରିମେୟ ସଂଖ୍ୟା ନେଇକି ଦେଖେଇବା। ସେମିତି ନିଅ ତାହେଲେ ଦୁଇଟା ପରିମେୟ ସଂଖ୍ୟା ନିଅ। ଏଇ ଜାଗାରେ ଗୋଟେ ପରିମେୟ ସଂଖ୍ୟା, ତମେ ତ ପରିମେୟ ସଂଖ୍ୟା ନେବା ଜାଣିଛ। ଏଇ ଜାଗାରେ ଗୋଟେ ପରିମେୟ ସଂଖ୍ୟା ନିଅ, ମନେକର 3/5, ଆଉ ବି ଜାଗାରେ ଗୋଟେ ପରିମେୟ ସଂଖ୍ୟା ନିଅ 2/3। ଏବେ ଫେଡ଼, ଏରୁ ବି ଫେଡ଼, ଏ ମାଇନସ୍ ବି ହେଲା। ଏ ଜାଗାରେ ଆମେ ଲେଖିବା କେତେ? 3/5 ମାଇନସ୍ ବି ଜାଗାରେ କେତେ ଲେଖିବା? 2/3। ଫେଡ଼ଣ ଜାଣିଛ, 5 ଆଉ 3ର ଲସାଗୁ ହେଲା 15। 15କୁ ଏଠି 5ରେ ହରିଲେ 3, 3 ତିରି 9, ମାଇନସ୍ 15କୁ 3ରେ ହରିଲେ 5, 5 ଦୁଗୁଣେ 10। 9 ମାଇନସ୍ 10 ଆସିଲା କେତେ? ମାଇନସ୍ 1/15। ଏ ମାଇନସ୍ ବି ବାହାରି ପଡ଼ିଲା। ତାପରେ ବି ମାଇନସ୍ ଏ ବାହାର କର। ବି ମାଇନସ୍ ଏ, ବି ଜାଗାରେ ଲେଖିବା 2/3, ବି ଜାଗାରେ ଅଛି 2/3, ଏ ଜାଗାରେ ଲେଖିବା ମାଇନସ୍, ଏ ଜାଗାରେ ଲେଖିବା କେତେ? 3/5। ଲସାଗୁ ନିଅ 15, 15କୁ 3 ରହିଲେ 5 ଦୁଗୁଣେ 10, ମାଇନସ୍ 15କୁ 5 ରହିଲେ 3 ତିରି 9, 10ରୁ 9 ଗଲେ 1/15। ଦେଖ, ମୁଁ ଯେଉଁ କଥା କହୁଥିଲି ସେଇ ଆସିଲା ନା ନାହିଁ? ଉଭୟ ଜାଗାରେ ସାଂଖ୍ୟିକ ମୂଲ୍ୟଟା ସମାନ ଅଛି। ଏଠି 1/15 ସାଂଖ୍ୟିକ ମୂଲ୍ୟ, ଏଠି ବି 1/15, ଯେଉଁଟା ସାଂଖ୍ୟିକ ମୂଲ୍ୟ ମାନେ ପରମ ମାନ କଥା। ପରମ ମାନ କଥା ମୁଁ ବୁଝେଇବି ପଛରେ। ଯେଉଁଟା ସାଂଖ୍ୟିକ ମୂଲ୍ୟଟା ଦୁଇ ଜାଗାରେ ସମାନ ରହୁଛି, କିନ୍ତୁ ଏଇ 1/15 ପୂର୍ବରୁ ଏଠି ମାଇନସ୍ ଚିହ୍ନ ଅଛି, 1 ବାଇ ପୂର୍ବରୁ ଏଠି କିଛି ଚିହ୍ନ ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି। ତ ଇଏ ଯେତେବେଳେ ଋଣାତ୍ମକ ବାହାରୁଛି, ଏଇଟା ଧନାତ୍ମକ ବାହାରୁଛି, ଏକା ମୂଲ୍ୟ, କିନ୍ତୁ ସାଂଖ୍ୟିକ ମୂଲ୍ୟ ଏକା ରହୁଛି। ତେଣୁ ଏ ମାଇନସ୍ ବି ସାଂଖ୍ୟିକ ମୂଲ୍ୟ ଏକା ରହିଲେ କ'ଣ ଆମର ସଂଖ୍ୟା ମାନେ ମୂଲ୍ୟ ସମାନ ହେବ କି? ମୂଲ୍ୟ ଚିହ୍ନ ଉପରେ ବି ନିର୍ଭର କରେ। ତେଣୁ ଚିହ୍ନ ବି ଏକା ଆସିବା ଦରକାର, ଚିହ୍ନ ଏକା ଆସୁନି, ତେଣୁ ମୂଲ୍ୟ ଏକା ଆସିବ ନାହିଁ। ଏ ମାଇନସ୍ ବି ଯାହା ହେବ, ବି ମାଇନସ୍ ସେଇଆ ହେବ ନାହିଁ, ସେଇଆ ହେବନି। ଆମେ ତାହେଲେ ଏଠି କ'ଣ ଜାଣିଲେ? ଏଠି ଆମେ ଜାଣିଲା, ଏଠାରେ ମୁଁ ଏଟାକୁ ଲିଭେଇ ଦେଉଛି। ଏଠାରେ A minus B not equal to B minus A। ସମାନ ଯଦି ବାହାରିଥାନ୍ତା ଦୁଇଟା ଯାକ, ତାହେଲେ is equal to କହିଥାନ୍ତ। ଏଠି ସମାନ ହେଲାନି, not equal to ହେଲା। ମୁଁ କହିଥିଲି ଯଦି ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଉଭୟଙ୍କର ମୂଲ୍ୟ ସମାନ ଆସିବ, ତାହେଲେ ଆମେ କହିବା ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ।
କ୍ରମ ବିନିମୟ ନିୟମ କେତେବେଳେ ପାଳନ କରିବ? କ୍ରମର ବିନିମୟ ହେଉଥିବା ଦରକାର। କ୍ରମର ବିନିମୟ ଆମେ କରିଛେ, କିନ୍ତୁ ଫଳ ଏକା ଦେଉଛନ୍ତି କି? ଏଠି ଯାହା ଫଳ ବାହାରୁଛି, ଏଠି ଫଳ ସେୟା ବାହାରୁନି। ତେଣୁ ଏକା ରେଜଲ୍ଟ ବାହାରୁନି। ଆମେ କହିବା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କିଏ? ବିୟୋଗ ପ୍ରକ୍ରିୟା। ତମେ ଏବେ ଖାତାରେ ସେ ପୂର୍ବ ଲେଖା ସହିତ ଟାଲି କରିକି ଲେଖ। ଏମିତିକା ଲେଖିପାରିବା ଆମେ, ଯଦି small a small b belongs to Q ହୁଏ, ତେବେ a minus b not equal to b minus a। ଏତକ ଖାତାରେ ଲେଖ। ତାପରେ ଲେଖ, କ୍ୟୁ ସେଟ୍ରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିଗଲା? ତାହେଲେ ଆଉ ଆରଟା ସେମିତି ଲେଖିପାରିବ ବା କ୍ୟୁ ସେଟ୍ର ଉପାଦାନ ଗୁଡ଼ିକ ବିୟୋଗର କ୍ରମ ବିନିମୟ ନିୟମ ପାଳନ କରନ୍ତି ନାହିଁ। ତମେ ବୁଝିଗଲ? ତମେ ଏଠୁ ଜାଣିଲ ବିୟୋଗ ପ୍ରକ୍ରିୟା କ୍ୟୁ ସେଟ୍ରେ ବିୟୋଗ ପ୍ରକ୍ରିୟା। ଆମେ କ୍ୟୁ ସେଟ୍ କଥା ମୁଁ କହିଛି କାହିଁକି? କାହିଁକିନା ଦୁଇଟା ଯାକ ସଂଖ୍ୟା ଏ ଆଉ ବି କି ପରିମେୟ ସଂଖ୍ୟା ସେଟ୍ରୁ ନେଉଛି, ସଂଖ୍ୟା ଗୁଡ଼ାକ ପରିମେୟ ସଂଖ୍ୟା ସେଟ୍ରୁ ହିଁ ନେଉଛି। ତେଣୁ ତମେ କହିବ କ୍ୟୁ ସେଟ୍ରେ ବା ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ମାନିବ ନାହିଁ। ଗଲା, ବିୟୋଗ ପ୍ରକ୍ରିୟା କଥା ଜାଣିଗଲେ। ଆମେ ଆଉ ଗୋଟେ ଗୁଣନ ପ୍ରକ୍ରିୟାକୁ ଯିବା। ଗୁଣନ ପ୍ରକ୍ରିୟା ଦେଖିବା କ୍ରମ ବିନିମୟ ନିୟମ ପାଳିବ ନା ନାହିଁ। କହ, ଏରେ ବି ଗୁଣିଲେ ଯେତିକି, ବିରେ ଗୁଣିଲେ ସେତିକି ହେବ ନା ହେବନି? 4ରେ 3 ଗୁଣିବା 12, 3ରେ 4 ଗୁଣିବା 12, 4 ତିରି ଯେତିକି, 3 ଚଉ ବି ସେତିକି। ତେଣୁ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିବ। ବିସ୍ତୃତ ଭାବେ ପଢ଼ିବା। ସେମିତିଆ ଲେଖ। ଏଠି ପ୍ରଥମେ ହେଡ଼ିଂରେ ଲେଖ ଗୁଣନ ପ୍ରକ୍ରିୟା। ଲେଖ ଗୁଣନ ପ୍ରକ୍ରିୟା। ତାପରେ ଏଠି ସେମିତି ସଂଖ୍ୟା ନିଅ, ଏ ନିଅ 3/5, ବି ନିଅ 2/3। ତମେ ଯଦି ତମ ମନରୁ ଅଲଗା କିଛି ସଂଖ୍ୟା ଚେଞ୍ଜ କରିକି ଏ ଜାଗାରେ ବି ଜାଗାରେ ନେଇପାରିବ, ତାହେଲେ you are most welcome, କିଛି ଅସୁବିଧା ନାହିଁ। ହେଲା, ଏ ନେଲ, ବି ନେଲ। ତାପରେ ଆମେ ବାହାର କରୁଛେ ଗୁଣନ ପ୍ରକ୍ରିୟା କଥା। ତେଣୁ ଆମେ ଗୁଣିବା, ଏକୁ ବିରେ ଗୁଣିବା, ବିକୁ ଏରେ ଗୁଣିବା। ଏକୁ ବିରେ ଗୁଣ ପ୍ରଥମେ, ଏ ଗୁଣନ ବି ସମାନ, ଏ ଜାଗାରେ ଲେଖିଲି 3/5 ଗୁଣନ ବି ଜାଗାରେ ଲେଖିଲି 2/3, ସମାନ କେତେ ହେଲା? 3 ଦୁଗୁଣେ 6, 5 ତିରି 15। ତାପରେ ବି ଗୁଣନ ଏ, ବି ଜାଗାରେ ଲେଖିବା 2/3 ଅଛି, ଏ ଜାଗାରେ ଅଛି 3/5। ଆସିଲା ସେଇ 2 ତିରି 6, 3 ପଞ୍ଚା 15। ଦୁଇ ଜାଗାରେ ସମାନ ବାହାରିଛି 6/15। ଏଠି ବି ଗୁଣନ ଏ ବି 6/15। ଆମେ ଲେଖ ଏଠାରେ ଏଇଟା କାହିଁ ଲେଖିକି ଏତେ ପର୍ଯ୍ୟନ୍ତ ରଖିଛ? ଏଠାରେ ଏ ଗୁଣନ ବି is equal to ବି ଗୁଣନ ଏ। ତାହେଲେ ଆମେ କ'ଣ ଲେଖିଲେ? ଯଦି ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହେବେ, ମାନେ ବିଲଙ୍ଗସ୍ ଟୁ କ୍ୟୁ, ତେବେ ଏ ଆଉ ବି ର ଗୁଣଫଳ ଯେତିକି ହେବ, ବି ଆଉ ଏ ର ଗୁଣଫଳ ବି ସେତିକି ହେବ। ଏ ଗୁଣନ ବି is equal to ବି ଗୁଣନ ଏ। ଏଇଟାକୁ ଏମିତି ଲେଖିକି ଟିକେ ଝଲସିଆ ଦେଖାଗଲା ଭଳିଆ ଏଭଳିଆ ରଙ୍ଗ ଦେଇଦିଅ। ତା ତଳେ ଲେଖ, କ'ଣ ଲେଖିବା? କ୍ୟୁ ସେଟ୍ରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ। ଗୁଣନ ପ୍ରକ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରେ। ଗଲା। ତା ବା ଅନ୍ୟ ଅର୍ଥରେ ତମେ ଲେଖିପାରିବ, ଖାତାରେ ଲେଖ ଏଇ ଜିନିଷଟା, ଲାଇନଟା ମୁଁ ଆଉ ଲେଖୁନି, ତମେ ଲେଖ ବା କ୍ୟୁ ସେଟ୍ର ଉପାଦାନ ଗୁଡ଼ିକ, କ୍ୟୁ ସେଟ୍ର ଉପାଦାନ ଗୁଡ଼ିକ ଗୁଣନର କ୍ରମବିନିମୟ ନିୟମ ପାଳନ କରନ୍ତି। ତମେ ଲେଖିଦେଲ। ବର୍ତ୍ତମାନ ଆମେ ଦେଖିବା ହରଣ ପ୍ରକ୍ରିୟା। ଏଇଠି ଚେଞ୍ଜ କର, ଚେଞ୍ଜ କର, ଲେଖ ହରଣ, ହରଣ ପ୍ରକ୍ରିୟା। ହରଣ ପ୍ରକ୍ରିୟାରେ ସେମିତି ଆମେ ଦେଖିବା ହରିବା, ଦୁଇଟା ସଂଖ୍ୟାକୁ ହରିବା। ଆମେ ପରିମେୟ ସଂଖ୍ୟା ନେଉଛେ, ତେଣୁ ଏ ପରିମେୟ, ବି ବି ପରିମେୟ। କିନ୍ତୁ ମୁଁ ତମ ବୁଝିବା ସହଜ ପାଇଁ ପୂର୍ଣ୍ଣ ସଂଖ୍ୟା ଉପରୁ ଗୋଟେ ଦୁଇଟା ନେଇଯାଉଛି। ମନେକର ଗୋଟେ ନେଲି 8, ଆଉ ଗୋଟେ ନେଲି 4। ତାହେଲେ ଏ ହରଣ ବି 8 ହରଣ 4, ବି ହରଣ ଏ କେତେ? 4 ହରଣ 8। 8 ହରଣ 4ଟା କେତେ ହେଉଛି କହ? 8କୁ 4 ହରିଲେ 8/4, କଟାକଟି କରିଦେଲେ କେତେ? 2/1, ଯେଉଁଟା ହେଲା 2। ଏଠି 4 ହରଣ 8 ମାନେ 4/8, କଟାକଟି କରିଦେଲେ ଉପରେ ହେଲା 1, ତଳେ ହେଲା 2, 1/2। 8 ହରଣ 4 ହେଲା 2, 4 ହରଣ 8 ହେଲା 1/2। 2 ଯାହା 1/2 କଣ ସେଇଆ? 1/2ଟା ତ ଭଗ୍ନ 1ଠୁ ସାନ, ତମେ ଜାଣିଛ 1/2 1ଠୁ ସାନ ପ୍ରକୃତ ଭଗ୍ନାଂଶଟା। ସବୁ ପ୍ରକୃତ ଭଗ୍ନାଂଶ ଶୂନଠୁ ବଡ଼, 1ଠୁ ସାନ, ଧନାତ୍ମକ ପ୍ରକୃତ ଭଗ୍ନାଂଶ ଅଛି, ତେଣୁ 1ଠୁ ସାନ ଆସୁଛି ତ 2 ହେଇଯାଉଛି। ତେଣୁ ଦୁଇଟା ଯାକର ମୂଲ୍ୟ ଏକା ବାହାରୁ ନାହିଁ। ତେଣୁ ଆମେ ହରଣ ପ୍ରକ୍ରିୟା ଦେଖୁଛେ, ଏ ହରଣ ବି ଯେତିକି ବି ହରଣ ଏ ସେତିକି ହଉ ନାହିଁ। ତେଣୁ ଆମେ ହରଣ ପ୍ରକ୍ରିୟା କ୍ରମବିନିମୟ ନିୟମ ପାଳନ କରିବନି ବୋଲି ସିଓର ହେଇଗଲେ। ବର୍ତ୍ତମାନ ତାକୁ ଆମେ ବିସ୍ତୃତ ଭାବେ ଲେଖିବା, ଯେମିତିକା ଆମେ ପାଠ ପଢ଼ୁଛେ ନା, ଲେଖିବା। ନିଅ ସେମିତିଆ, ମୁଁ ଆଉ ଅଲଗା କିଛି ଏକ୍ଜାମ୍ପଲ୍ ନେଉନି, ମୋର ମୁଁ ଅଯଥାରେ ଲେଖିବାକୁ ଚାହୁଁନି। ମୁଁ ଖାଲି ସାମାନ୍ୟ ଚେଞ୍ଜ କଲି ଏଠି। ଏଇଠି ହରଣ ଜାଗାରେ, ଏଇ ଗୁଣନ ଚିହ୍ନ ଜାଗାରେ ଏଠି ହରଣ ଚିହ୍ନ ଦେଇଦେଲି। ଏଇଠି ଏ ଜାଗାରେ ଲେଖିଛି 3/5, ଏ ଗୁଣନ ଚିହ୍ନଟାକୁ ଖାଲି ହରଣ କରିଦେଲି। ଏଇଠି ବଦଳିବ କ'ଣ ବଦଳିବ? 3/5, ଇଏ ହରଣ ଚିହ୍ନଟା ଗୁଣନ ଚିହ୍ନ ହେଇଯାଏ। ଦ୍ୱିତୀୟ ଭଗ୍ନାଂଶ 2/3 ଓଲଟିଯିବ, 3/2 ହେଇଯିବ। ଫଳ ବାହାରିବ 3 ତିରି 9 ବାଇ 5 ଦୁଗୁଣେ 10, 9/10। ତାପରେ ବି ଗୁଣନ ଏ ବାହାର କର। ବି ଗୁଣନ ଏ, ବି ଗୁଣନ ବି ହରଣ, ଆକୁ ହରଣ ଦେବା, ହରଣ। ଏଠି ତାହେଲେ ବି ଜାଗାରେ ଲେଖିଲେ 2/3, ହରଣ ଚିହ୍ନ ଦେଲେ, ଏ ଜାଗାରେ ଲେଖିଲେ 3/5। ତାପରେ କେତେ ଆସିବ କହ? 2/3, ଏ ହରଣ ଚିହ୍ନଟି ଗୁଣନ ଚିହ୍ନରେ ପରିଣତ ହେଇଯିବ। ତାପରେ ଦ୍ୱିତୀୟ ଭଗ୍ନାଂଶଟା ଓଲଟିକିରି 5/3 ହେଇଯିବ। 2 ପଞ୍ଚା କୋଉଠି କ'ଣ ଭୁଲ କରେ? 3/5, 2/3, 3/5, 2/3, 3/5, 2/3, 3/2, 3 ତିରି 9 ବାଇ 5 ଗୁଣ 10। ବି ହରଣ ଏ, ବି ହରଣ ହେଲା 2/3 ହରଣ 3/5 ଗୁଣନ 5/3, କେତେ ଆସୁଛି? 10 ବାଇ 3 ତିରି 9। ଏଇଟା ବାହାରିଲା। ତାହେଲେ ଏଠି ଦେଖିଲ, ଏ ହରଣ ବି, ଏ ହରଣ ବି ହେଲା 9/10, ବି ହରଣ ଏ କେତେ ଆସିଲା? 10/9। ମାନେ ଉଲ୍ଟାଟା ବାହାରୁଛି। ମୁଁ କହିନଥିଲି କି ଏଠି ଆମେ ପ୍ରଥମେ 8 ଆଉ 4 ନେଇଥିଲେ, କେତେ ବାହାରିଥିଲା? 8କୁ 4ରେ ହରିଲେ କେତେ ବାହାରିଥିଲା? 8କୁ 4 ବାହାରିଲେ 2 ହରିଥିଲା, 2 ବାହାରିଥିଲା। 2 ମାନେ ତା ତଳେ ଅଛି 1। 4 କି 8ରେ ହରିଥିଲେ କେତେ ବାହାରିଥିଲା? 1/2 ହେଇଥିଲା। ଦେଖିଲ ନା? ଏଠି ଦେଖ, 8କୁ 4 ହରିଲେ 2/1, ଏଠି ଲବ 2 ହର 1। ଏଠି କେତେ ହେଇଛି? 4 କି 8 ହରିଲେ ଲବ 1 ହର 2। ମାନେ ଏଇ ଯେଉଁ ଲବ ହରଟା ପ୍ରଥମେ 8କୁ 4 ହରିଲେ, ମାନେ ଏକୁ ବିରେ ହରିଲା ପରେ ଯେଉଁଟା ବାହାରିଥିଲା ସେଟାର ଲବ ହର ବଦଳି ଯାଉଛି। ଏଠି 2 ଲବ 1 ହର, ଏଠି 1 ଲବ ହେଇଯାଇଛି, ତଳେ 2 ହେଇଯାଇଛି, ହର ଓଲଟି ଯାଇଛି, ଭଗ୍ନାଂଶଟି ଓଲଟି ଯାଉଛି, 1 ବାଇ ହେଇଯାଉଛି। ତେଣୁ ଏଠି 10 9 ଲବ 10 ହର, ଏଠି ଓଲଟି ଯିବ, ତାହେଲେ 10 ଲବ ହେଇଯିବ, 9 ହର ହେଇଯିବ। ତା ମାନେ କ'ଣ ନା ସମାନ ବାହାରିବନି। ଏ ହରଣ ବି ଯାହା ହବ, ବି ହରଣ ସେଇଆ ଏ ସେଇଆ ହବ ନାହିଁ। ତାହେଲେ ଆମେ କ'ଣ ଲେଖିବା ଏଠାରେ?
ଏ ହରଣ ବି not equal to ବି ହରଣ ଏ। ଏଠି ବି ସେଇଆ କରିବା, ଯଦି ଏ ଆଉ ବି ବିଲଙ୍ଗସ୍ ଟୁ କ୍ୟୁ, ତେବେ ଏ ହରଣ ବି not equal to ବି ହରଣ ଏ। ତଳେ ଲେଖିବା କ୍ୟୁ ସେଟ୍ରେ ଗୁଣନ ପ୍ରକ୍ରିୟା ନୁହଁ, ହରଣ ପ୍ରକ୍ରିୟା। କ୍ୟୁ ସେଟ୍ରେ ହରଣ ପ୍ରକ୍ରିୟା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ତମେ ଏ ଲାଇନଟା ଲେଖିଲ, ମୁଁ ଆଗରୁ ଲେଖିଥିଲି, ତମକୁ ଲେଖିବାକୁ ପଡ଼ିବ, ତମେ ଟିକେ ଲେଖ। ଆଚ୍ଛା, ଆଉ କ'ଣ ଲେଖିପାରିବା ଏଠି ତଳେ? ଆଉ ଲେଖିପାରିବା କ୍ୟୁ ସେଟ୍ର ଉପାଦାନ ଗୁଡ଼ିକ ହରଣର କ୍ରମବିନିମୟ ନିୟମ ପାଳନ କରନ୍ତି ନାହିଁ। ତମେ ବର୍ତ୍ତମାନ କ୍ରମବିନିମୟ ନିୟମ ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଥିବ ବୋଲି ମୋର ଆଶା, ଆଉ ମୁଁ ନିଶ୍ଚିନ୍ତ ଯେ ତମେ ଏହାକୁ ଭଲକି ବୁଝିଛ। ଯଦି ଭଲକି ବୁଝିଛ, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କର, ଗୋଟେ କମେଣ୍ଟ କର। ନିଶ୍ଚିତ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଖୁସି ଲାଗୁଛି। ତମେମାନେ ବି ବହୁତ ଭଲ ଭଲ କମେଣ୍ଟ ଦେଉଛ, ସେଥିପାଇଁ ମୋର ଆଗ୍ରହରେ ତାପରେ ତାପରେ ଭିଡ଼ିଓ ତିଆରି କରି କରି ଚାଲିଛି। ଯଦି ତୁମେ କମେଣ୍ଟ ଦିଅନ୍ତନି କି ଲାଇକ୍ କରନ୍ତନି କି ସେୟାର କରନ୍ତନି କି ସବସ୍କ୍ରାଇବ୍ କରନ୍ତନି ବି, ତାହେଲେ ମୁଁ ମୂଳରୁ ଭିଡ଼ିଓ କରନ୍ତିନି। ଆଉ ମୋର ସବସ୍କ୍ରାଇବର ବଢ଼ୁଛନ୍ତି ଆଉ କମେଣ୍ଟ ବି ଭଲ ଭଲ ଆସୁଛି ତୁମମାନଙ୍କ ଠାରୁ। ମୋତେ ବହୁତ ଖୁସି ଲାଗୁଛି କି ତୁମେ ମୋ ଭିଡ଼ିଓ ଦେଖୁଛ। ଧନ୍ୟବାଦ, thank you.